ହାଇ ଫ୍ରେଣ୍ଡ, ଆଜି ମଟନ୍ ବନେଇବା। ମୁଁ 500 ମଟନ୍ ନେଇଛି। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ଅଲରେଡ଼ି 12:30 ହେଇଗଲାଣି, ମୋତେ ଅଧଘଣ୍ଟେ ଭିତରେ ବନେଇବାକୁ ପଡ଼ିବ। ମୁଁ ସେଥିପାଇଁ ପ୍ରେସରରେ ବନଉଛି, ଜଲ୍ଦି ଜଲ୍ଦି ବନିବ। ଆଉ ମୁଁ ଆଜି ଅଲଗା ୱେରେ ବନେଇବି ଭାବିଥିଲି, କିନ୍ତୁ ଟାଇମ୍ ଯେହେତୁ ନାହିଁ, ଅଲରେଡ଼ି 12:30 ହେଇଗଲାଣି, ମୁଁ ପ୍ରେସରରେ ବନେଇ ନେଉଛି ଜଲ୍ଦି ଜଲ୍ଦି। ତ ମୁଁ କିଛି ମଟନରେ କିଛି ଗୋଟା ମସଲା ଆଉ ଟିକେ ସୋରିଷ ତେଲ ଦେଇଛି। ମୁଁ ତେଲରେ ଗୋଟା ମସଲା ଦେବିନି, ସେଥିପାଇଁ ଏଇଟାରେ ଦେଇଛି। ମସଲା କଷିଲା ପରେ ମୁଁ ୟାକୁ ଦେବି, ତାକି ଗନ୍ଧଟା ଭଲ ରହିବ ଗୋଟା ମସଲାର। ତେଲ ଦେଇଦେବା। ମଟନରେ ତ ବେଶୀ ତେଲ ଲାଗେନି, ଚର୍ବି ଥାଏ। ଆମେ ଏବେ ପିଆଜ ଦେଇଦେବା। ଆଜି ବାର୍ଥଡ଼େ ପାଇଁ ବହୁତ କିଛି ବନେଇବାର ଥିଲା, କିନ୍ତୁ ସକାଳୁ ଛୁଆଙ୍କ କାମ ଏତେ ସାରା ରହିଗଲା, 12:30 ହେଇଗଲା। ତ ଆମେ ଜଲ୍ଦି ଜଲ୍ଦି ଶୁଧୁ ମଟନ୍ ଆଉ ଭାତ ବାସ୍। ଆମର ମସଲା ହେଇଗଲାଣି। ଓକେ, ଏବେ ଆମେ ମାଂସ ଦେଇଦେବା। ଝଟପଟରେ ଯେଉଁ ଜିନିଷ ବନିବ, ବହୁତ ଭଲ ହିଁ ବନିବ। ମଟନ୍ ଆମର ରେଡ଼ି ହେଇଗଲା। ଡାଡି, ବାର୍ଥଡେ ଗିଫ୍ଟ ମୋ ତରଫରୁ ଦେଖ। ଓକେ। ଦେଖ ଡାଡି। ହଁ, ଆଉ ଖୁସି ତରଫରୁ ମିଡିଲ୍ ଫିଙ୍ଗର। ହଁ, ଗଳଉନୁ ଡାଡି ଆଙ୍ଗୁ ଦେଖଉନ।
ଟର୍ଟଲ, କଛୁଆ।
ଡାଡି ବାର୍ଥଡେ ସ୍ପେଶାଲ ଆଜି ମଟନ୍, ମଟନ୍ ଗ୍ରେଭି, ଭାତ, ବାର୍ଥଡେ ସ୍ପେଶାଲ।